ହେଲେ ଆମର ସାନ ବାବୁକେ ପରା ଏକ ଲଗାଲେ ଦେଖି ପାରବା।
ସତେ ଆମର ସାନ ବାବୁ ଏକ ଲଗାଲେ ଦେଖି ପାରବା? ହେନ୍ତା ବେଲେ ଆମର ସମଲେଇ ଗୁଡ଼ିନୁ 108ଟା ନଡ଼ିଆ ପିଟତି ଗୋ।
ଜହ ଔଷଧ ନାଇଁ ହରେ ବେଡ଼ି, ଡାକ୍ତର ବାବୁ କହିଲେ ଯେ ମୁଇଁ ତତେ କହିଲି, ନହେଲେ ଲାଖ ଲାଖ ଟଙ୍କା ମାହାଲିଆ ମିଲବା।
ଲାଖ ଲାଖ ଟଙ୍କା ଯେ ଶୁନ ତ, ଆମର ଯେନ୍ ଜମିନ ଟିକେ ଅଛେ, ବିକି କରି ଯେତ୍କି ପଇସା ହେବା, ଆମର ସାନ ବାବୁର ଏକ ଲଗାଲେ କେନ୍ତା ହେତା କହ ତ?
ବେଡ଼ି ହେଲ କେଁ? ଏ କଣ ମାହାଲିଆ ମିଲବା ରେ ବେଡ଼ି? ଜାନୁଛୁ ଆମର ଦୁଇଟା ପିଲା, ଜାନୁଛୁ ଆମର ଦୁଇଟା ପିଲା, ବଡ଼ ବାବୁ ପାଠ ସାଠ ଟିକେ ପଢୁଛେ, ଚାକରି ବାକରି କରବା, ତାର ଜମିନ ଭାଗ ତାକେ ବିକି କରି ପାଠ ସାଠ ପଢାମା।
ଠିକ କହୁଛ।
ନହେଲେ ବଡ଼ ବାବୁ ବଡ଼ ହେଲେ ଆମକୁ କାଁ ବଲବା?
ଠିକ କହୁଛ, ଭାଗେ ଜମିନ।
ଆମର ଲାଗି ଦୁଇ ଛୁଆ ସମାନ ଆରେ।
ଠିକ କହୁଛ, ଭାଗେ ଜମିନ କେ ବିକ।
ବେଡ଼ି ବାଇ କଥା କେନ୍ତା କହେସୁ?
କେଁ ହେଲା ଯେ ଅସାର କଥା କହିଲି ଭେ?
ଏ ଗୋ, କେତେ ଜମିନ ନାଇଁ ଲାଖ ଲାଖ ଟଙ୍କା ହେବା, ଡାକ୍ତରଖାନା ଖର୍ଚ୍ଚା ଫେର କବେ ହେବା।
କେନ୍ତା କର୍ମା ସେ?
ଏ ଗୋ, ମାଫି ମିଲବା ରେ ବେଡ଼ି? ବୁଝି ନା ପାରବାର।
ଏ ମାଫି ବି ମିଲବା, ମୋର୍ ପୁଅ ଇ ଦୁନିଆ କେ ବି ଦେଖି ପାରବା।
ହେଇଗଲୁ ଗୋ।
ଯେ ଶୁନ ତ, ଆମର୍ ବାବୁକେ ଯଦି ମୋର୍ ଏକ ଲଗାଲେ କେନ୍ତା ହେତା କହ ତ?
ସତେ ପାଗଳ ହେଇଗଲୁ ନା ଗୋ? କେନ୍ତା କେନ୍ତା କଥା ମାନେ କହୁଛୁ ଯେ?
ଛୁଆ ଦୁଇଟାକୁ ଛାଡ଼ିନେଲେ ଆମର କାଣା ଥେ ଗୋ? ଇ ଛୁଆ ଦୁଇଟାକର ଖୁସି ଥିନ୍ ତ ଆମର ଖୁସି। ଯଦି ମୋର୍ ବାବୁ ମୋର୍ ଏକ ଥିନ୍ ଇ ଦୁନିଆକେ ଦେଖି ପାରବା, ସେଥିନୁ ବଡ଼ ଖୁସି ମୋର୍ ଲାଗି କାଣା? ସେତ୍କି ମୋର୍ ଲାଗି ଗୁରୁତୁ ଏ।
ତୁଇ ସଠେ ଜକେ ହେଇଗଲୁ ନା ରେ। କୁଟୁମଟା ଭାସି ଯିମା ରେ।
କିଛି ନା ହୁଏ, ତମେ ଚିନ୍ତା ନା କର ତ। ମୋର୍ ପୁଅମାନେ ବିହା ବଡ଼ ବଡ଼ ହେବେ, ଚାକିରି ବାକିରି କରବେ, ଆମର କେଁ ଚିନ୍ତା? ଆମକୁ କାଣା ଫିକି ନେବେ?
ଜକେ ହେଇଗଲୁ।
ତ ଏନ୍ତା ବସି ଗୋଡ଼କେ ହଲଉଥିମି ନା। ମୋର୍ ପରେ ଦୁଇଟା ପୁଅ, ଦୁଇଟା ବହ ଆନମି। ବଡ଼ ବହୁକେ ଡାକୁଥିମି, ଏ ବହ ଭାତ ଆନ। ସାଙ୍ଗେ ସାଙ୍ଗ ତମର ଗୋଡ଼ ତଲେ ହାଜର। ସାନ ବହକେ ଇଟା କର ସେଟା କର ବଲି ଖାଲି ଅର୍ଡର ଛାଡୁଥିମି।
ତୁଇ ସଠେ ଜକେ ହେଇଗଲୁ ନା ରେ।
ମୁଇଁ ତମର କଥା କିଛି ନା ଶୁନେ। ମୁଇଁ ଜାଣା ବୋଲଛେ ତାଣା କର। ଜଲ୍ଦି କରା ଜମିନ ବାଡ଼ି ବିକ ଆଉ ଡାକ୍ତରଖାନା ଚାଲ।
ବଡ଼ା ଅଡୁଆ ଦି ପକେଇ ଦେଲୁ ଗୋ ଏଇଟା। ହଁ, ଯେନ୍ତା, ହଁ, ଠିକ ଅଛେ, ଯେନ୍ତା ବଲବୁ ହେନ୍ତା କର୍ମା।
ଥରେ ପଛେ ଜୀବନ ଦୁଃଖ ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ। ଆମ ଆଖିରେ ସପନ ଦୋକାନରେ ବନ୍ଧା ପୂଜାରେ ତୋର କାଟିବୁ ଦିନ। ମା ତୋ ମନକୁ ଜାଣି ପଥର କରିବୁ ପାଣି, ଏ ଦୁନିଆ ଦେଖୁଥିବ, ଧନ୍ୟ ତତେ କହୁଥିବ ତୋ ପାଇଁ।
ଘରେ ବୁଢ଼ା ବୁଢ଼ୀ ଅଛନ୍, ମା ବୁଆ। ମା ବୁଆ ଇହାଦେ କେନ୍ତା କରବେ, କାହାର ସାଙ୍ଗେ ରହିବେ, ସେଥିର୍ ଲାଗି ତାର ଫଇସଲା କରବାର୍ ଲାଗି ଗାଁ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ସିଆନ ସୁଜନ ଲୋକକୁ ଡକା ହେଇଛେ ଯେ ବୁଢ଼ା ବୁଢ଼ୀର କାଣା କରାଯିବା।
ଏ ଶ୍ୟାମ, କାଁ ବୋଲଛୁ ବୋ, କେନ୍ତା କର୍ମା କହ?
ଦେଖ ବୋ ଦାଦା, ହେଟା ମୁଇଁ କାଣା ଜାନମି?
କାଣା କେନ୍ତା କରବ ଯେ, ଦି ବେର୍ ଚିନ୍ତା କରି ନାଇଁ ପାରୁଛ। ତୁମର ମା ବୁଆ ତ 10 ଏକର ଜମିନ ଟଙ୍କା ପଇସା ଗଦା ଗଦା ହେଇଛନ୍ ତ ଭାଗ କରି ନାଇଁ ପାରୁଛ। ମର୍ ରେ ଘାମ।
ନାଇଁ, ଧନ ଧନ ଗୋପାଲ, ମୋର୍ ହିସାବେ ତ ଇତାକୁ ଗାଁ ରଖିଦେବାର କଥା। ଆମେ ଆମର କାମ କବାର କରମୁ କି ବୁଢ଼ା ବୁଢ଼ୀ ସେବା କରମୁ ଗୋ?
ବଡ଼ ପିଲା ଶ୍ୟାମ, ତୁଇ ତୋର ବୁଆକେ ଧର। ସାନ ପିଲା ଶ୍ୟାମ, ତୁଇ ତୋର ମାକେ ଧରବେ।
ହଁ, ଠିକ କହୁଛ।
ଠିକ କହୁଛ, ହେନ୍ତା କର। ହଁ, ହେନ୍ତା କର୍ମା।
ମୁଇଁ କାଣି ବୁଢ଼ୀକେ କେନ୍ତା କରି ଚଲାମି, ମୁଇଁ ନାଇଁ ପାରେ ରେ ବୁଆ।
ଗାଁ ଲୋକ୍ ବୁଝାଲେ, ଶେଷେ ହେନ୍ତା ହିଁ ହେଲା। ବଡ଼ ପିଲାର ଭାଗେ ତାର୍ ବୁଆ ଗଲା ଏବଂ ସାନ ପିଲାକେ ନେଇକରି ସାନ
କେନ୍ତା କହି ହେସି ଯେ ଏଇ ଦୁଇ ଲୋକ୍ ଇତାକୁ ଘରୁ ଭଗାଲେ ଯାକି।
ହଁ, ହେନ୍ତା କର୍ମା ସେ।
ଏଇଠି ବସ୍, ବସ୍, ବସ୍ ନା, କାହାଟେ ଦେଖମା, ପଚରାମା ରେ ତାପରେ।
ଶୁନ ତ।
କହ।
କଥାଟେ ମାନବ ବେଲେ କହେମି।
କହ ବୋଇଲି ଯେ।
ମୁଇଁ ଆଉ ତୁମର ବୁଆର ସେବା କରି ନାଇଁ ପାରେ।
ଠିକ୍ କହୁଛ ଯେ।
ଯେ ଆଉ ନାଇଁ ବୋଲନ, ଜଲଦି ତୁମର ବୁଆକେ କେନ୍ କେନ ଛାଡ଼ି ଆସବ ଯ। ମୋର୍ ଜୀବନ ଇଆଡ଼େ ପୁରା ନରକ ହେଇଗଲାନ। ଇଥିର୍ ଲାଗି ମୁଇଁ ଖଟି ହେଇଛେଁ।
କାଁ ବୋଲିଥିଲ ମତେ ବିହା ହେଲା ବେଲେ? ରାନୀ କରି ରଖମି। ଖରେ ମୋର୍ ରାନୀ, ମୋର୍ ଜୀବନ ଇଆଡ଼େ ନରକ ହେଇଗଲାନ, ଛି, କାହିଁ ବିହା ହେଲି ମନୁଷକେ ଯେ ବୁଆ।
କେଁ ହେଲା, କେଁ ହେଲେ ଏନ୍ତା ହଉଛ?
କେଁ ହେଲା ବୋଲୁଛ? ଏ ତମର କାଣି ମା ସେବା କରି ନା ପାରେନ। ତାହାକେ ଘରୁ ଖେଦ ନାଇଁ ହେଲ, ମୁଇଁ ଘରୁ ପଲାଲି।
ଶୁନ ତ, ଶୁନ ତ ଟିକେ।
କିଏ ଦେଲା ତ ମତେ ନା କଲ ବେଟା, ନା ପଡ଼େ। କିଏ ଦେଲା?
ଲାଷ୍ଟକେ ବହମାନଙ୍କର କଥା ମାନିକରି ବା ବୁଆସେନ୍ ମାନଙ୍କର କଥା ମାନିକରି ପିଲାମାନେ ତାକର ମା ବୁଆକେ ଘରୁ ଖେଦି ନେଲେ।
ତାଲି ପକେଇ ସୁଅନ ବାଇ ଲାଗୁଛି ସୁଅନ ତାଲି ଏ ରହିତେ ନାହିଁ ଖାବା କିଏ ଦେଇছে ମୁଇଁ ନା ଜାନି।
ଗଡୁଛେ ରେ ଗଡୁଛେ ସମିଆର ଗାଡ଼ି, କେଭେ ହେବୁ ରାଜାର କେଭେ ଯେ ଭିକାରୀ।
ଗଡୁଛେ ରେ ଗଡୁଛେ ସମିଆର ଗାଡ଼ି, କେବେ ହେବୁ ରାଜାର କେବେ ଯେ ଭିକାରୀ।
ଗଡୁଛେ ରେ ଗଡୁଛେ ସମିଆର ପଡ଼ିଛନ୍। ତାକୁ ହସ୍ପିଟାଲକେ ପହଞ୍ଚେଇଛନ୍।
ହେଇଛେ ମୋର୍ ବୋ। ଡକ୍ଟର, ମୋର୍ ପୁଅ କେନ୍ତା ହେଇଛେ?
ଆଜି ଯଦି ସେ ବୁଢ଼ା ବୁଢ଼ୀ ଦୁଇଟା ଠିକ୍ ସମୟକେ ନା ଆସିଥିତେ, ଛୁଆମାନଙ୍କର ଜୀବନ ବି ଯାଇଥିତା। ବହୁତ ରଗଡ଼ ବହିଯାଇଛି। ଭାଗ୍ୟ ଭଲ, ଠିକ୍ ସମୟକେ ଆଣିଲେ।
କେନୁ କିଅନ୍ ସେ ମହାନ ବ୍ୟକ୍ତି? ଆମେ ତାହାକୁ ଧନ୍ୟବାଦ ଦେବାକେ ଚାହୁଁଛୁ। କହୁନ୍ ଡକ୍ଟର, ତାକର ଲାଗି ବୋଲି ଆମେ ଆଜି ଆମର ଛୁଆମାନଙ୍କୁ ଫେରି ପାଇଛୁ। କେନୁ ଅଛନ୍ ସେ?
ସେମାନେ କହୁଥିଲେ କି ଇ ପାଖେ ଯେନ୍ ବୃଦ୍ଧାଶ୍ରମ ଅଛେ, ହେନକେ ରହିବାର୍ ଲାଗି ଯିବେ ବୋଲିକିରି। ଆପଣମାନେ ସେଟାକୁ ଏନୁ ଭେଟି ପାରିବେ। Thank you, doctor.
ବୃଦ୍ଧାଶ୍ରମ ଯିମା ବେଲେ କାଣା କୁଡ଼ା ନେଇ କରି ଯିମା। ବୁଢ଼ା ବୁଢ଼ୀକୁ ହେନୁ ଦେଇଦେମା। ଆମର ହେତେ ଧନ ସମ୍ପତ୍ତି ଅଛି, କିଏ ଖେଇବା?
ଆଜ୍ଞା ନମସ୍କାର। ଆପଣ ଯେନ୍ ଦୁଇ ଛୁଆକୁ ହସ୍ପିଟାଲରେ ଆଡମିଟ୍ କରିଥିଲେ, ଆମେ ତାକର ମା ବୁଆ।
ଆମେ ଆପଣଙ୍କୁ ଧନ୍ୟବାଦ ଦେବାର୍କେ ଆସିଛୁ। ହଁ ଆଜ୍ଞା, ଆପଣଙ୍କର ଲାଗି ଆମେ ଆମର ଛୁଆମାନଙ୍କୁ ଫେରି ପାଇଛୁ। ଆମର ହେତ୍କି ବଡ଼ ଉପକାର କରିଛନ୍। ଜାଣା ବୋଲବେ ଆମେ ତମକୁ ଦେମୁ। ଘର ଟଙ୍କା ପଇସା ଜାଣା ବୋଲବେ, ଘର ବୋଲବେ ବେଲେ ବି ଆପଣଙ୍କର ଲାଗି ଘର ବନେଇ ଦେମୁ। ଆପଣ ଇ ବୃଦ୍ଧାଶ୍ରମ ନାଇଁ ରହୁନ୍ ଆଜ୍ଞା।
ଯେନ୍ ପୁଅମାନେ ନିଜର ମା ବୁଆର ଲାଗି ରହିବାର୍ ଲାଗି ଘରଟେ ଦେଇ ନା ପାରିଲେ, ସେମାନେ ବୃଦ୍ଧାଶ୍ରମ ହେଇଛନ୍ ଟଙ୍କା ପଇସା ଦେବାର୍ ଲାଗି, ଅନାଥ ବୁଢ଼ା ବୁଢ଼ୀମାନଙ୍କୁ ଲାଗି ଘର ବନାବାର୍ ଲାଗି।
ଯେ ନିଜର ଶାଶ ଶ୍ୱଶୁର ଲାଗି ରେ ମା ଘରେ ଜାଗା ଟିକେ ନାଇଁ ହେଲା, ସେ ଆମର୍ ଲାଗି ଘର ବନେଇ ନେବା। ଯେନ୍ ପୁଅ ନିଜର ଜନମ କଲା ମା କେ ମଲା କାଲେ ମା
ଚାଲିଥୁନ୍ ଆଜ୍ଞା, ସାମାଜିକ ନାଟକ ଦେଖୁଛନ୍ ତ ନାଟକ।
ପାରିଲା, ସେ ବୃଦ୍ଧାଶ୍ରମ ଆସିଛି। ଇ ବେସାହାରା ଅନାଥ ବୁଢ଼ା ବୁଢ଼ୀଙ୍କୁ ଟଙ୍କା ପଇସା ଘର ଦେବାର୍ ଲାଗି। ଧୁଏଁ ଧୁଏଁ ରେ ପୁଅମାନେ।
ବଡ଼ା ସଉକେ ନାଁ ଦେଇଥିଲୁ ରେ ରାମ ଆର୍ ଶ୍ୟାମ ବୋଲି। କଥା ବାବୁ, ତୋତେ ତ ଏତେ ପାଠ ପଢ଼ାଣି, ତୁଇ ତ ପ୍ରଭୁ ଶ୍ରୀରାମଙ୍କର କଥା ପଢ଼ିଥିବୁ, ଯେ ନିଜର ମା ବୁଆର କଥା ମାନିକରି 14 ବରଷ ତକ ବନବାସ ଯାଇଥିଲା। ତମେ ତ ନିଜର ମା ବୁଆକେ ବନବାସ ପଠେଇ ନେଲ ରେ। କାହାକେ ଦେଖାବାର୍ ଲାଗି ଜିନିଷ ମାନେ ଆଣିଛ? ଦାନ କେବେ ଦେଖାବାର୍ ଲାଗି ଦିଆ ନାଇଁ ଯାଏ ରେ, ସେଟା ଗୋଟେ ସେବା ଏ।
ବାବୁ, ଏ ରାମ, ଶ୍ୟାମ, ଶୁନିଛ ଶ୍ରବଣ କୁମାର କଥା?
ଶୁନିଛ, ଯେ ନିଜର ଅନ୍ଧ ପିତା ମାତାକେ ବୁହି ତୀର୍ଥ ବୁଲେଇ ନେଇ ଯାଇଥିଲା। ମୁଇଁ ବି ସେନ୍ତା ଆଶା କରିଥିଲି ରେ ପୁଅମାନେ। ବାକି ଇ ଯୁଗର ପୁଅନୁ ଶ୍ରବଣ କୁମାରକେ ନୁଲେ କି ରାମକେ ନୁଲେ ନାଇଁ ମିଲେ। ହଁ, କେଁ ହେଲା? ତମେ ମାନେ ଭଲ୍ ହେଇକରି ଥ, ଭଲ୍ ହେଇକରି ଥ ରେ ପୁଅମାନେ।